ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘ ରାଜ୍ୟ ସଭାପତି।
ଆଜି କ'ଣ ଏଠି ମାନେ ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି?
ଆନ୍ଦୋଳନ ଆମର 31/3/2007 23 ମସିହା, 31/3 ନା 31/7/2023 ମସିହାରୁ ଆନ୍ଦୋଳନ ଚାଲିଛି। ଆଜି 14 ଦିନରେ ପଦାର୍ପଣ କରିଛି ଆନ୍ଦୋଳନ। ଆମର ଆନ୍ଦୋଳନର ଯେଉଁ ଦାବି ଗୁଡ଼ିକ 5 ଦଫା ଦାବି ଅଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏ ରାଜଧାନୀ ମାଟିର ଜାରି ରହିବ।
ଆସନ୍ତା 16 ତାରିଖରେ ଏଇ TPF ଯେଉଁ ମିଳିତ ମଞ୍ଚ ହେଇଛି, ସେଥିରେ ଆପଣଙ୍କର କ'ଣ ରହିବ?
ନାଇଁ, ଆସନ୍ତା 16 ତାରିଖର ଯେଉଁ AUPTF ଯେଉଁ ଡାକରା ଦେଇଛି ଆନ୍ଦୋଳନ ଏବଂ ଯେଉଁ ତାଲାବନ୍ଦ ଡାକରା ଦେଇଛି, ମାସ୍ ଲିଭ୍ ଯିବେ, ସେଥିରେ କୌଣସି ଏସ୍ କ୍ୟାଡର ସାମିଲ ନାହାନ୍ତି। ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ଆନ୍ଦୋଳନରେ ଅଛୁ। ଆମ ଦାବି ସରକାର ବିଚାରାଧୀନ ଭିତରେ ଅଛନ୍ତି, ବିଚାର କରୁଛନ୍ତି। ତେଣୁ ଆମ ଦାବି ପାଇଁ ଆମେ ନିଜେ ଫାଇଟ୍ କରିବୁ। ଆମର ଆଉ କୌଣସି ସହିତ ସାମିଲ ହେବାର ଆବଶ୍ୟକତା ନାହିଁ। ତେଣୁ 16 ତାରିଖ ଦିନ ଯେଉଁ ତାଲାବନ୍ଦ ଆନ୍ଦୋଳନ ଡାକରା ଦେଇଛି ମିଳିତ ମଞ୍ଚ, ସେଥିରେ ଏସ୍ କ୍ୟାଡର ସାମିଲ ହେଉନାହାନ୍ତି ଏବଂ ଏସ୍ କ୍ୟାଡର ମାନେ ସେଦିନ ବିଦ୍ୟାଳୟ କାର୍ଯ୍ୟ ତୁଲାଇବେ। ଆମର ମୁଖ୍ୟ ଦାବି ଆପଣମାନଙ୍କ ଆଗରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ। 25/7/2016 ମସିହାରେ ରାଜ୍ୟ ସରକାର ଗୋଟେ ଜିଓ ବାହାର କଲେ। ଯେଉଁ ଗଣଶିକ୍ଷକମାନଙ୍କ 8 ବର୍ଷ କମ୍ପ୍ଲିଟ୍ ହେଇଥିବ, ସେମାନେ elementary level V assistant teacher elementary cadre ହେବେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାକୁ ଚଞ୍ଚକତା କରି 22/12/2016 ମସିହାରେ ଏକ ମୋଡାଲିଟି ପ୍ରକାଶ କଲେ। ଯେଉଁ ମୋଡାଲିଟିର ସେ କ'ଣ କଲେ ନା, ଏଇ ଗଣଶିକ୍ଷକମାନେ ଯେଉଁ ରେଗୁଲାର କଲେ, ତାଙ୍କୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଲେ ଏବଂ ସେଇ ଜାଗାରେ ସେ level V assistant teacher elementary cadre ଜାଗାରେ ଏସ୍ କ୍ୟାଡର ଲଗେଇଦେଲେ ଏବଂ ଲେଖିଦେଲେ ସେଠି ଇକ୍ୱିଭାଲେଣ୍ଟ ଟୁ ଏଲିମେଣ୍ଟାରୀ କ୍ୟାଡର। କିନ୍ତୁ ଯାହାଫଳରେ ଆଜି ଏଇ ସମସ୍ୟା ଉପୁଜିଛି। ତେଣୁ ଆମେ ଯେଉଁ ଦାବି ରଖିଛୁ, ନୂଆ କିଛି ଦାବି ଆମେ ସରକାର ପାଖରେ ଉପସ୍ଥାପନ କରିନାହୁଁ। ଯେଉଁ ସରକାର ଭୁଲ କରିଛନ୍ତି, ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆମେ ଦାବି ରଖିଛୁ। ଆମର ଯାହା ଜିଓ ବାହାର କରିଥିଲେ ସରକାର, ସେ ଜିଓ ମୁତାବକ ଆମ କାର୍ଯ୍ୟକାରୀ କରାଯାଉ। ମୋଡାଲିଟିର ଯେଉଁ ବିଷମତା ସୃଷ୍ଟି ହେଇଛି, ଯେଉଁ ଏସ୍ କ୍ୟାଡର ଲଗେଇଛନ୍ତି, ସେ ଏସ୍ କ୍ୟାଡରକୁ ଯେଉଁ ଡେପୁଟେସନ କରିଛନ୍ତି, ଡେପୁଟେସନକୁ ବାତିଲ କରନ୍ତୁ, ଏସ୍ କ୍ୟାଡରକୁ ଉଚ୍ଛେଦ କରନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାର ଆମର ପ୍ରାୟ 3000 ଗଣଶିକ୍ଷକ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ଓଟିଇଟି ଆଳରେ ସେମାନଙ୍କୁ ରେଗୁଲାର ବଞ୍ଚିତ କରାଯାଇଛି। ତେଣୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେତେ ମାନ୍ୟବର ବିଚାରାଳୟ ନିର୍ଦ୍ଦେଶ ଦେଉଛନ୍ତି, ଜଜମେଣ୍ଟ ଦେଉଛନ୍ତି ଯେ ଓଟିଇଟିର ଆବଶ୍ୟକତା ନାହିଁ, ତେଣୁ ରାଜ୍ୟ ସରକାର କାହିଁକି ସେମାନଙ୍କୁ ଓଟିଇଟି ଆଳରେ ଆଜି ପର୍ଯ୍ୟନ୍ତ ନିୟମିତ କରିନାହାନ୍ତି? ତେଣୁ ତୁରନ୍ତ ସେମାନଙ୍କୁ ନିୟମିତ କରନ୍ତୁ। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଡାଲିଟି ପ୍ରକାଶ କରିଛନ୍ତି, ସେ ମୋଡାଲିଟି ସେ ମେନସନ୍ କରିଦେଇଛନ୍ତି, 31/3/2019 ଭିତରେ ଯଦି ଓଟିଇଟି ଜଣେ ପାସ୍ ନ କରିବ, ସେ ଇନକ୍ରିମେଣ୍ଟ ପାଇବ ନାହିଁ। ଆଶ୍ଚର୍ଯ୍ୟର କଥା, ମୁଁ ଆପଣଙ୍କୁ କାଗଜ ମଧ୍ୟ ଦେଖାଇ ପାରିବି ଯେ NCT ଯେଉଁ ଗାଇଡ଼ଲାଇନ୍ ଅଛି, ଓଟିଇଟିର ଗାଇଡ଼ଲାଇନ୍ ଅଛି, ସେ ଓଟିଇଟି ଗାଇଡ଼ଲାଇନ୍ର ଇନକ୍ରିମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ଇଣ୍ଡିକେଟର ନାହିଁ। ତେଣୁ ଓଟିଇଟି କେବଳ ଏଇଥିପାଇଁ ଦରକାର, ଜଣେ ନିୟମିତ ଜଣେ ଶିକ୍ଷକ ନିଯୁକ୍ତି ସମୟରେ ତାର ଓଟିଇଟି ଆବଶ୍ୟକ, ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ତାର ଓଟିଇଟିର ଆବଶ୍ୟକତା ଅଛି, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, 1/3/2020 ମସିହା ଯେଉଁ ଓଟିଇଟି ପାଇଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସମସ୍ତ ଶିକ୍ଷକମାନଙ୍କୁ 1/3/2020 ମସିହାରେ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇଭଳି ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1/3/2017 ମସିହାରେ ଆମକୁ ରେଗୁଲାର କଲେ, ଆମର 50% ଏରିୟର ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ସବୁ ଡିପାର୍ଟମେଣ୍ଟ ଯେତେବେଳେ ଏରିୟର ପ୍ରଦାନ କରିଛନ୍ତି, ଆମର 50% ଏରିୟର ବର୍ତ୍ତମାନ ପ୍ରଦାନ କରିନାହାନ୍ତି। ତୁରନ୍ତ ରାଜ୍ୟ ସରକାର ସେ ଏରିୟରକୁ ଆମକୁ ପ୍ରଦାନ କରନ୍ତୁ। ଏଇଭଳି ଭାବରେ 5 ଦଫା ଦାବି ନେଇଛୁ। ଏଇ 5 ଦଫା ଦାବି ଯଦି ସରକାର ବିଚାର ନ କରିବେ, ତେଣୁ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଇଲେକ୍ସନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ। ସରକାର ଇଲେକ୍ସନକୁ ଯିବେ, ଆମେ ମଧ୍ୟ ଇଲେକ୍ସନକୁ ଯିବୁ। ଇଏ ହେଉଛି ଆମର
କଳ୍ପନା ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ।
କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ସିଏମଜିରେ ଧାରଣା ଦେଇଛନ୍ତି, କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି?
ଆମର ଦାବି ଆଜ୍ଞା ରହିଛି, 5ଟା ଦାବି ଆମେ ସରକାରଙ୍କ ପ୍ରତି ରଖିଛୁ। ପ୍ରଥମ ଦାବି ହେଉଛି, ଆମର ଯେଉଁ ଟିଚରମାନେ ଅଛନ୍ତି, 22,000 ଶିକ୍ଷକ, ଆମର ଏକ୍ସ କ୍ୟାଡର ଗୋଟେ ଲାଗିଛି ହେଲା, ସେଇ ଏକ୍ସ କ୍ୟାଡରକୁ ପ୍ରଥମ ଦାବି ହେଲା ତାକୁ ଉଚ୍ଛେଦ କରିବା। ଏଇଟା ହେଲା ଆମର ପ୍ରଥମ ଦାବି। ଦୁଇରେ ଦାବି ହେଲା, ଆମର ସମସ୍ତ ଶିକ୍ଷକ ଆମେ ଯେମିତି ଇନକ୍ରିମେଣ୍ଟ ପାଇବୁ, ସମସ୍ତ ଶିକ୍ଷକ ଇନକ୍ରିମେଣ୍ଟ ପାଇକି ଯିବୁ। ଆଉ ଆମର ଓଟିଇଟି ମଧ୍ୟ, ଆମର ଓଟିଇଟି ଉଚ୍ଛେଦ ହେବ ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ଆମେ କେମିତି ପାଇବୁ, ଏଇସବୁ ଆମର 5ଟା ଦାବି ରହିଛି।
କେତେ ଟିଚର ମାନେ ଆପଣ ଏଠି ଧାରଣା ଦେଇଛନ୍ତି ଆଜି?
ଆମେ 31 ତାରିଖ ପାଖରୁ ଆମେ ଧାରଣା ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଆମେ ଧାରଣା ଦେଇ ଆସିଛୁ। କିନ୍ତୁ ଯଦି ସରକାର ଆମର ନିୟମ ନ ମାନନ୍ତି, ଏଇ ରାଲି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ। ଯେତେ ପର୍ଯ୍ୟନ୍ତ ସରକାର ଆମ ନିୟମ ମାନି ନାହାନ୍ତି, ଆମେ ଏଇ ରାଜରାସ୍ତାରୁ ହଟେଇବୁନି, ଆମେ ଏଇଠି ରହିବୁ ଏବଂ ସରକାରଙ୍କ ପାଖରୁ ଆମର ଦାବି ପୂରଣ କରିକି ହିଁ ଆମେ ନେଇକି ରହିବୁ।
ମୁଁ ବିଜୟ କୁମାର ମିଶ୍ର, ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ ଏବଂ ରାୟଗଡ଼ା ଜିଲ୍ଲା ସଭାପତି।
କହିବେ ସାର୍, ଆଜି ଆପଣ ଧାରଣା ଦେଇଛନ୍ତି ପିଏମଜିରେ, କ'ଣ ରହିଛି ଆପଣଙ୍କର ଦାବି?
ଆମର ସାର୍ ଦୀର୍ଘ ବର୍ଷର ସଂଗ୍ରାମ, ଗତ 31/7/2023 ତାରିଖ ଠାରୁ 2 ଦିନ ଧରି ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ତାପରେ 2 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତୀକ ଧାରଣା ଏଠି ଆନ୍ଦୋଳନ ଆମେ ଅଛୁ। ଆମର ଦାବି ଗୁଡ଼ିକ ହେଉଛି ଯେ ପ୍ରଥମ ଦାବି ହେଉଛି ଯେ ସରକାର ଆମକୁ ରେଗୁଲାର କଲା ପରେ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଛନ୍ତି, ସେ ଡେପୁଟେସନ୍ କ୍ୟାନସଲ୍ କରିକିରି ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡର ପୋଷ୍ଟରେ ଆମକୁ ନିୟମିତ କରାଯାଉ। ଦ୍ୱିତୀୟ ଦାବିଟା ହେଉଛି ଗୋଟେ ଛୋଟିଆ କାରଣବଶତଃ 31/3/2019 ତାରିଖ ଏଇଟା ଗୋଟେ ଡେଡ଼ଲାଇନ୍ କରିଦେଲେ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଅନର ବିଫୋର 31 ତାରିଖ 31/3/2019 OTET pass କରିବେ ନାହିଁ, ସେମାନଙ୍କୁ ପରବର୍ତ୍ତୀ ଇନକ୍ରିମେଣ୍ଟ ଆଉ ମିଳିବ ନାହିଁ। ଏଇଟା ଗୋଟେ ଅଯଥା ସରକାର ଆମ ପାଖରେ ଛନ୍ଦି ଦେଇଛନ୍ତି। କୌଣସି ପରିସ୍ଥିତିରେ OTET ଗୋଟେ ଏମିତି ବ୍ୟବସ୍ଥା, ଏଇଟା ନିଯୁକ୍ତି କ୍ଷେତ୍ରରେ ଲାଗୁ ହୁଏ, ଏଇଟା କେବେ ଇନକ୍ରିମେଣ୍ଟ କ୍ଷେତ୍ରରେ ଲାଗୁ ହୁଏ ନାହିଁ। ତେଣୁ ଆମର କିଛି ଶିକ୍ଷକ ବନ୍ଧୁ ରହିଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେଇ ଶିକ୍ଷକ ବନ୍ଧୁମାନଙ୍କୁ, ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏଇ ପ୍ରମୁଖ ତିନିଟା ଦାବି ଆମର ଅଛି। ଆଉ ଅନ୍ୟାନ୍ୟ ଛୋଟ ମୋଟ ଦାବି ଅଛି, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଆନ୍ଦୋଳନ ସମୟରେ ଲକ୍ଷ୍ୟ କରିଥିବେ ସାର୍।